ଭାରତୀୟ ଦଳ ଏସିଆ କପ୍ ପାଇଁ ପ୍ରସ୍ତୁତ ହୋଇଛି। ଏଥିପାଇଁ ଚୟନକର୍ତ୍ତାମାନେ ଟିମ୍ ଇଣ୍ଡିଆ ଘୋଷଣା କରିଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଅଷ୍ଟମ ଥର ପାଇଁ ଏସିଆ କପ୍ ଟାଇଟଲ ଜିତିବାକୁ ଚାହୁଁଛି। ଟିମ୍ ଇଣ୍ଡିଆର ଅନେକ ଏମିତି ବିଜେତା ଖେଳାଳି ଅଛନ୍ତି, ଯେଉଁମାନେ ଇଣ୍ଡିଆକୁ ଏସିଆ କପ୍ ଦେଇପାରିବେ। ଏହି ଖେଳାଳି କେବଳ ଅଳ୍ପ କିଛି ବଲରେ ମ୍ୟାଚ୍ର ଗତି ବଦଳାଇବାରେ ପାରଙ୍ଗମ। ଏହି ଖେଳାଳିମାନେ ଅଧିନାୟକ ରୋହିତ ଶର୍ମାଙ୍କର ଏକ ବଡ଼ ଅସ୍ତ୍ର ହୋଇପାରିବେ। ଆସନ୍ତୁ ଜାଣିବା ଏହି ଖେଳାଳିମାନଙ୍କ ବିଷୟରେ। ଏବେ ତିନୋଟି ଫର୍ମାଟରେ ଭାରତୀୟ ଦଳ ପାଇଁ ରିଷଭ ପନ୍ତ ବର୍ତ୍ତମାନ ନମ୍ବର 1 ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। ଗତ କିଛି ବର୍ଷ ମଧ୍ୟରେ ପନ୍ତ ତାଙ୍କ ବ୍ୟାଟିଂରେ ବହୁତ ଉନ୍ନତି କରିଛନ୍ତି। ଯେତେବେଳେ ବି ଟିମ୍ ଇଣ୍ଡିଆ କଷ୍ଟଦାୟକ ସ୍ଥିତିରେ ଥାଏ, ରିଷଭ ପନ୍ତ ଆଗକୁ ଆସି ଟିମ୍ ଇଣ୍ଡିଆକୁ ମଜବୁତ ବନାଇଥାନ୍ତି। ତାଙ୍କର ୱିକେଟ୍ କିପିଂ ଶୈଳୀ ମଧ୍ୟ ଆଶ୍ଚର୍ଯ୍ୟଜନକ। ଏସିଆ କପ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କଠାରୁ ଏକ ଧମାକାଦାର ପ୍ରଦର୍ଶନ ଆଶା ରଖିଛନ୍ତି। 2021 ମସିହାରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳ ପାଇଁ ଡେବ୍ୟୁ କରିଥିଲେ। ସେବେଠାରୁ ସେ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆ ପାଇଁ ମଧ୍ୟମ କ୍ରମରେ ଏକ ମେରୁଦଣ୍ଡ ହୋଇପାରିଛନ୍ତି। ସୂର୍ଯ୍ୟକୁମାରଙ୍କୁ ଭାରତର ଏବି ଡିଭିଲିୟର୍ସ କୁହାଯାଏ। ସେ ଏସିଆ କପ୍ରେ ଧମାକାଦାର ପ୍ରଦର୍ଶନ କରିବାର ଆଶା ରହିଛି। ଆୟାରଲାଣ୍ଡ ବିପକ୍ଷରେ ଏକ ଚମତ୍କାର ଶତକ ହାସଲ କରି ଦୀପକ ହୁଡା ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ମଜବୁତ କରିଥିଲେ। ସେ ଭାରତ ହାରିଯାଉଥିବା ମ୍ୟାଚକୁ ଜିତିବାର କ୍ଷମତା ରଖିଛନ୍ତି। ବିପଜ୍ଜନକ ବ୍ୟାଟିଂ ବ୍ୟତୀତ ଦୀପକ ହୁଡା ମ୍ୟାଜିକ୍ ବୋଲିଂ ସହ ଦଳରେ ଅବଦାନ କରିବାରେ ମଧ୍ୟ ବିଶେଷଜ୍ଞ। ତାଙ୍କ ସ୍ପିନର ଯାଦୁରୁ ରକ୍ଷା ପାଇବା ସହଜ ନୁହେଁ। ସେ ମଧ୍ୟ ଏସିଆ କପ୍ରେ କମାଲ କରିପାରନ୍ତି।